ଜୟଦେବ ଭବନଠାରେ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଛି ମାଇ ଫାଦର ମାଇ ହିରୋର ଚତୁର୍ଥ ସଂସ୍କରଣ। ଫାଦର୍ସ ଡେ ଅବସରରେ ସମ୍ବାଦ ଡିଜିଟାଲ ପକ୍ଷରୁ ଏହି ପ୍ରତିଯୋଗିତାରେ ପାଖାପାଖି 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ନିଜ ବାପାଙ୍କ ସହିତ ନେଇଥିବା ଫଟୋ ଏବଂ ବାପାଙ୍କ ପାଇଁ ହାତଲେଖା ସହ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କୃତକାର୍ଯ୍ୟ ହାସଲ କରିଥିବା ଶ୍ରେଷ୍ଠ 100 ଜଣଙ୍କୁ ପୁରସ୍କୃତ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଏବଂ ଅର୍ଗାନେଲ ଫାର୍ମ ପରିଚାଳନା ନିର୍ଦ୍ଦେଶିକା ପୁନମ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ ପକ୍ଷରୁ ପାଲ ମୋଟର୍ସ, ପାଲ ଅଟୋମୋବାଇଲ୍ସ, ପାଲ ହାଇଟ୍ସର ପ୍ରତିଷ୍ଠାତା ସର୍ଦ୍ଦାର ସତପାଲ ସିଂ ଏବଂ ଓଡିଏମ୍ ଏଜୁକେସନାଲ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଓଡିଏମ୍ ସ୍କୁଲର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ସମ୍ବାଦ ଡିଜିଟାଲର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଅନୁଭବ ମହାନ୍ତି।
ବାପାମାନଙ୍କର ଉପରେ ସେଲିବ୍ରେଟ୍ ହେଉଥିବାଟା one of the few events ଯୋଉଟାକି ମାନେ ସମାଜକୁ ନୂଆ ମାନେ ଦିଗରେ ନେଇଯାଉଛି କି ଆମେ ଇନକ୍ଲୁସିଭ ହବା, not only for women but also for men.
ଗୋଟିଏ କଥା ହେଉଛି, ବାପାର ଭୂମିକା ତ ତାକୁ ତୁଳନା କରି ହେବନି, ସାଧାରଣତଃ ତାକୁ ଏମିତି ଛୋଟ ବା ଛୋଟିଆ ବାକ୍ୟରେ ବି କହିହେବନି। କିନ୍ତୁ ଏଇ ଯେଉଁ ବାପା ମାଙ୍କର ଭୂମିକାକୁ ପ୍ରତ୍ୟେକଟି ସନ୍ତାନ ଅନୁଭବ କରିବା ଦରକାର।
माँ बाप का सेवा करना घर में मंदिर जाने से बढ़ के है। मंदिर जरूर जाइए, मगर पहले माँ बाप है। माँ बाप भगवान है।
କି ନିଜ ଜୀବନରେ ଯେତେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ଆପଣମାନେ ଯେତିକି ଦିନ ବି ଭଗବାନ ଆମ ଭାଗ୍ୟରେ ଦେଇଛନ୍ତି ନିଜ ମାତା ପିତାଙ୍କ ସହିତ, ଆଉ ଫାଦର୍ସ ଡେ ହିସାବରେ କହିବି, ବାପାଙ୍କ ସହିତ କାଟିବା ପାଇଁ ଯେତିକି ସମୟ ଦେଇଛନ୍ତି, ତାକୁ ଜମା ବି ଗୋଟିଏ ମୁହୂର୍ତ୍ତରେ ବି ତାର ବୃଥା ଯିବାକୁ ଦିଅନ୍ତୁନି। ବାପାଙ୍କ ସହିତ, ମାଙ୍କ ସହିତ ଅନେକ ସମୟ ବିତାନ୍ତୁ।
ମୋ ବାପାକୁ କହିବି ମାଇ ଫାଦର, ମାଇ ହିରୋ, ନହେଲେ ମାଇ ଗଡ୍।
ବାପାମାନଙ୍କ ପାଇଁ, ମାଆମାନଙ୍କ ପାଇଁ କୋଉ ବି ବାର୍ତ୍ତା ଶ୍ରେଷ୍ଠ ନଥାଏ। ବାପା ମାଆଙ୍କୁ ଆମେ ଯେତିକି ଭଲ ପାଉଛୁ, ଆମେ ସବୁବେଳେ ତାଙ୍କୁ ସେତିକି ଭଲ ପାଇବା, ସେତିକି ସମ୍ମାନ ଦେବା ଏବଂ ତାଙ୍କ ପାଖେ ପାଖେ ରହିବା।
ତାର ଗୋଟେ ଅଲଗା ପ୍ରକାର ରହେ, କାହିଁକି ଆମେ କହୁଛୁ କି ସେମ୍ ଆମର ଫାଦର, ଆମର ହିରୋ, ଆମର ଗୋଟେ ଫାଦର ଫିଗର ଯେମିତି କହନ୍ତି, ବାପା is a father figure. ସେ ଆମକୁ ଫ୍ୟାମିଲିକୁ, ପୁରୀ ପରିବାରକୁ ନେଇକି ଆଗକୁ ବଢ଼ନ୍ତି। ତାଙ୍କର ସେଇ ଦାୟିତ୍ୱ ରହୁଛି, ଆମେ ବି ତାଙ୍କ ସାଙ୍ଗରେ ପ୍ରେମ ଦେଖାଉଛୁ।